ପେଟକୁ ଲାତ ମାରୁଛି ମହାମାରୀ। କରୋନା କଟକଣା ପାଇଁ ହାତବାନ୍ଧି ବସିଛନ୍ତି ଜଳେଶ୍ୱର ରାଜପୁର ଗାଁର ମୃଦଙ୍ଗ କାରିଗର। ନୂଆ ମୃଦଙ୍ଗ ତିଆରି କରି ବିକ୍ରି କରିବା ଏବଂ ଖରାପ ମୃଦଙ୍ଗ ସଜାଡ଼ିବା କାମ କରିଆସୁଥିଲେ ଏମାନେ। ହେଲେ ଦେଢ଼ ବର୍ଷ ହେଲାଣି ଭଜନ କୀର୍ତ୍ତନ, ପୂଜାପାଠ ସବୁ ବନ୍ଦ ରହିଛି। ଫଳରେ କେହି ଆସୁନାହାନ୍ତି ଏମାନଙ୍କ ପାଖକୁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି, ବୁଡ଼ିବାକୁ ବସିଲାଣି ଏମାନଙ୍କ କୂଳ ବ୍ୟବସାୟ।
ଅଛି ଏଇ ତ କରୋନା ପାଇଁ ଦେଢ଼ ବର୍ଷ ବେଶୀ ବନ୍ଦ ହେଇକି ଅଛି। ହଁ, আর ସେଇ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଆମର ତ ଓଡ଼ିଶା, ବେଙ୍ଗଲ ସବୁ ଜାଗାରେ କରୁଥାଏ, ତ ସେଇ ସବୁ ବନ୍ଦ ହେଇଯାଇଛି। ଏଇ ଗୋଟେ ଆଶା ନେଇ ଆସିଛି, ଯଦି ପରେ ହେଇଥାଏ, ଆର୍ ସେଇ ପାଇଁ ଆସିଛି।
ତିଆରି କରୁ, ନୂଆ ପୁରୁଣା ଦୁଇ ରକମ ହୋଇ ତାହେଲେ। କିନ୍ତୁ ବର୍ତ୍ତମାନ କାମ ଟୋଟାଲି ବନ୍ଦ ହେଇଯାଇଛି, ଆମେ ଖାଇତେ ବି ପାଉନାହିଁ ଏରକମ। ତାପରେ ଗୋଟେ ଗୋଟେ କାମ ଆସେ, ସେରକମ ଆଗରୁ ଯେରକମ ବେଶୀ ହେଉଥାଏ, ସେଇ କାମଟା ଆଉ ନାହିଁ ବର୍ତ୍ତମାନ। ବହୁତ କଷ୍ଟରେ ଆମେ ଚଳୁଛୁ।